ଘଟଣା ଆମେ ଠିଆ ହେଇଥିଲୁ, ଛାତଟା ଆସ୍ତେ କିରି ସେପଟୁ ଶୋଇଲା। ତାପରେ ସେ ମିସ୍ତ୍ରୀ ଜଣେ, ଇଏ ଲେବର ଜଣେ, ମ୍ୟାଡ଼ାମ୍ ମାଇପ୍ ଜଣେ, ସେ କହିଲେ ଯେ ଯୋଡ଼େ ବାଉଁଶ ଭୁଷୁଡ଼ିଲା। ଇଏ କ'ଣ କରିଛନ୍ତି, ସେ ଘର ଭିତରେ ପଶିଯାଇଛନ୍ତି ମିସ୍ତ୍ରୀ ଜଣେ।
ବାହାରକୁ ଆସିଥାନ୍ତେ, ହୁଏତ କିଛି ଅଘଟଣ ଘଟିନଥାନ୍ତା।
ନା, ଇଏ ତ ପଶିଯାଇଛନ୍ତି ଆଉ ରଖେ ସେ ବାଉଁଶ ଦୁଇଟାକ ଇଏ କଲେ, ସେ ଯାଇଛନ୍ତି ଭିତରକୁ, କାଳେ ରକ୍ଷା ହେଇଯିବ ବୋଲି ଇଏ ଭିତରକୁ।
ଉଦ୍ଧାର ହେଇଛନ୍ତି ଏବଂ ତା ପୂର୍ବରୁ ରାଜମିସ୍ତ୍ରୀ ସହିତ ଆଉ କିଏ କିଏ ଫସି ଯାଇଥିଲେ ଭିତରେ?
ଆଉ କେହି ପଶିଛନ୍ତି, ସେଇ ଜଣେ ହିଁ ଯାଇଥିଲେ। ଆଉ ସମସ୍ତଙ୍କୁ ଡାକି, ଉପରେ ସମସ୍ତେ ଥିଲେ, ତାଙ୍କୁ ଡାକିଦେଲେ, ସମସ୍ତେ ପଳେଇ ଆସିଲେ ଅନ୍ୟ ପକାକୁ, ଏପଟ ପକାକୁ ପଳେଇ ଆସିଲେ।
କଣ ଭାବୁଛନ୍ତି, ଏଭଳି ତ୍ରୁଟି କ'ଣ ପାଇଁ ହେଲା ଭାବୁଛନ୍ତି?
ତ୍ରୁଟି ହେଉଛି ମାନେ ସପୋର୍ଟ ନାହିଁ ବାଉଁଶର, ସେଣ୍ଟ୍ରିଂରେ ସପୋର୍ଟ ନାହିଁ। ସେଇଆକୁ ମାନେ ନିମଟାଲର ଯେଉଁ ନିମଟାଲ ଯଦି ଠିକ୍ ଥାନ୍ତା, ସପୋର୍ଟ ଥାନ୍ତା, ତାହେଲେ ଠିକ୍ ଥାନ୍ତା। କିନ୍ତୁ ସପୋର୍ଟ ନାହିଁ, ବାଉଁଶର ଠିକ୍ ନାହିଁ। ଆଉ ଯେଉଁ
ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
ଦାୟୀ ବର୍ତ୍ତମାନ ଏକ ମିସ୍ତ୍ରୀ ତ ସେ ତ ନିଜେ ତିଆରିଛନ୍ତି, ସେ ତ ନିଜେ ତିଆରିଛନ୍ତି, ନିଜେ ସପୋର୍ଟ ଦେଇଛନ୍ତି, ନିଜେ ହିଁ କରିଛନ୍ତି।
କିନ୍ତୁ ଏ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ କାମ କରାଯାଉଛି, ତା ପୂର୍ବରୁ ସେଣ୍ଟ୍ରିଂ ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର।
ସେଣ୍ଟ୍ରିଂ ସେଇ ନିଜେ କରିଛନ୍ତି, ଛାତ ସେଇ ନିଜେ କରିଛନ୍ତି, ସେଇ ନିଜେ ସେଣ୍ଟ୍ରିଂ କରିଛନ୍ତି, ସେଇ ନିଜେ ହିଁ ଛାତ ପକାଉଛନ୍ତି, ସେଇ ସବୁ ସେ ହିଁ ସବୁ କରନ୍ତି, ସେ ନିଜେ ହିଁ କରିଛନ୍ତି।
ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଛାତଟି ଦବିବା ଆରମ୍ଭ କରିଥିଲା ଏବଂ ଯାହାଫଳରେ କି ଯେଉଁ ରାଜମିସ୍ତ୍ରୀ ଜଣକ ସେ ଯେଉଁ ବାଉଁଶଟି ଦିଆଯାଇଥିଲା ଏବଂ ତାକୁ ପୁଣି ଆଉ ଥରେ ଢେରା ଦେବା ପାଇଁ ଯାଇଛନ୍ତି ଏବଂ ଯାହାଫଳରେ କି ସମ୍ପୂର୍ଣ୍ଣ ଛାତଟି ଯେତେବେଳେ ଧସେଇ ପଶିଛି, ସେ ସେଠି ଫସି ଯାଇଛନ୍ତି ଓ ଅନ୍ୟ ଯେଉଁ 3-4 ଜଣ ସେଠି ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଛି, କିନ୍ତୁ ଇଏ ଉଦ୍ଧାର ହେଇପାରିନାହାନ୍ତି। ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରାୟତଃ 1.5 ଘଣ୍ଟାର ଏ ଅପରେସନ୍ ଥିଲା ଏବଂ ତାଙ୍କୁ ଉଦ୍ଧାର
ନିହାତି ରୂପେ 1.5 ଘଣ୍ଟାର ଏହି ଅପରେସନ ଥିଲା ଏବଂ ଏହି 1.5 ଘଣ୍ଟାର ଅପରେସନ ଶେଷରେ ସଫଳ ହୋଇଛି। ଯେଉଁ ବ୍ୟକ୍ତିମାନେ ଫସି ରହିଥିଲେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯେଉଁ 5 ଜଣ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଛି। ଏବଂ ପୁରାପୁରି ଘଟଣାକୁ ଯଦି ଆମେ ଦେଖିବା, କେଉଁଭଳି ଭାବରେ 4 ଜଣ ଶ୍ରମିକ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଲଗାତାର ପ୍ରୟାସ କରି ଏହି ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଛନ୍ତି।